ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାନାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟୋ ନମଃ। ଶ୍ରୀକୃଷ୍ଣାୟ ବୟୋ ନମଃ। ଋଷିବାଣୀର କଳମସ ଧୌତକାରିଣୀ କଥା ପରିବେଶିତ ଏବଂ ପ୍ରସାରିତ ହେଉଅଛି ଧାରାବାହିକ ଭାବରେ। ମନୁଷ୍ୟକୁ ତାର ଜୀବନରେ ତିନୋଟି କଥା ପ୍ରକୃତରେ ଆବଶ୍ୟକ। ଆମର ବାଛିବାରେ ଭୁଲ ହେଉଛି, ନିର୍ଣ୍ଣୟ କରିବାରେ ଆମର ଭ୍ରମ ଅଛି, ତେଣୁ ଆମେ ଠିକ ଭାବରେ ନିର୍ଣ୍ଣୟ କରିପାରୁନାହେଁ ବା ବାଛି ପାରୁନାହେଁ। ଆମେ ଯଦି ଠିକ ନିର୍ଣ୍ଣୟ କରିପାରିବା, ତେବେ ଆମର ଜୀବନ ଶାନ୍ତ କାନ୍ତମୟ ହୋଇ ଉଠିବ। ପ୍ରତି ମୁହୂର୍ତ୍ତରେ ଆମେ ଯେଉଁ ଜୀବନ ଧାରଣ କରିବାକୁ ଯାଉଛେ, ତାକୁ ଯଦି ସୂକ୍ଷ୍ମ ଭାବରେ ଆମେ ଚିନ୍ତା କରିବା, ତେବେ ଆମରି ପାଇଁ ହିଁ ଆମେ ବଞ୍ଚିଛେ। କିନ୍ତୁ ମନୁଷ୍ୟର ମୁଖ୍ୟ ଲକ୍ଷ୍ୟ ତାହା ନୁହେଁ। ହେ ମୋର ପ୍ରିୟ ମନୁଷ୍ୟ, ମନୁଷ୍ୟର ତାହା ପ୍ରକୃତ ମୁଖ୍ୟ ଲକ୍ଷ୍ୟ ନୁହେଁ। ଜୀବ ଜଗତକୁ ଶ୍ରେଷ୍ଠ ଜୀବ ଭାବରେ ମନୁଷ୍ୟ ଆସିନାହିଁ କେବଳ ସ୍ୱାର୍ଥପର ଜୀବନ ଯାପନ କରିବ ବୋଲି। ଆମେ ନିଜେ ବଞ୍ଚିବା ଏବଂ ଅନ୍ୟମାନଙ୍କ ସହିତ ସମପରିମାଣରେ ଶାନ୍ତି ଏବଂ ସୁଖରେ ବଞ୍ଚିବା, ଏହା ହେଲା ମାନବତା। ବର୍ତ୍ତମାନ କେବଳ ମାନବ ଦେଖାଯାଉଛନ୍ତି, ଖୁବ ମୁଷ୍ଟିମେୟ ଲୋକମାନଙ୍କ ପାଖରେ ମାନବତା ଦେଖାଯାଉଛି। ମାନବତା ନଥିଲେ ମନୁଷ୍ୟ ଜୀବନ ନିରର୍ଥକ ହୋଇଯାଏ। ତେଣୁ ଆମର ଶାସ୍ତ୍ର କୁହନ୍ତି, ଆମ ତ ଶାସ୍ତ୍ରପୂତମ ବଦେଦ ବାକ୍ୟଂ ମନଃ ପୂତମ ସମାଚରେତ ବସ୍ତ୍ରପୂତମ ପିବେତ ଜଲମ। ଶାସ୍ତ୍ରପୂତମ ବଦେଦ ବାକ୍ୟମ, ଜଳ କେତେ ଶୁଦ୍ଧ ହୋଇଥିଲେ ମଧ୍ୟ ଆମର ପୂର୍ବାଚାର୍ଯ୍ୟ ମାନେ କୁହନ୍ତି, ପଇସା ନବ ଗଣି, ପାଣି ପିଇବ ଛାଣି। ତେଣୁ ଜଳ କେତେ ନିର୍ମଳ ହେଇଥିଲେ ମଧ୍ୟ ନୀତିଶାସ୍ତ୍ର କୁହନ୍ତି, ବସ୍ତ୍ରପୂତମ ପିବେତ ଜଲମ, ପାଣିକୁ ଛାଣି କରି ପିଇବ। ଦୃଷ୍ଟିପୂତମ ନ୍ୟସେତ ପାଦମ, ରାସ୍ତା ଯେତେ ନିର୍ମଳ ହେଇଥାଉ, ଭଲ କରି ଆଗକୁ ଚାହିଁ ପାଦ ପକାଇବ। ଶାସ୍ତ୍ରପୂତମ ବଦେଦ ବାକ୍ୟମ, ଆପଣ ଯାହା କହିବେ ତାହା ଯେପରି ଶାସ୍ତ୍ରରେ ଥିବ, ଅର୍ଥାତ୍ ଆପଣ ଯାହା କହିବେ ଶାସ୍ତ୍ରରୁ ହିଁ କହନ୍ତୁ, ତାହା ହିଁ ଠିକ ହେବ। କାହିଁକି ନା ଶାସ୍ତ୍ର ଗୁଡ଼ିକ ମହାପୁରୁଷ, ମୁନି ଋଷି, ସ୍ଥିତପ୍ରଜ୍ଞ, ଦୂରଦର୍ଶୀ ସାଧକ ମାନଙ୍କର ଦ୍ୱାରା ଲେଖାଯାଇଛି। ତାହାର ପ୍ରତ୍ୟେକ ବର୍ଣ୍ଣ ଗୁଡ଼ିକ ସତ୍ୟରେ ପରିପୂର୍ଣ୍ଣ। ତେଣୁ ସେଗୁଡ଼ିକ ଆମର ଜୀବନରେ ଯଦି ଆମେ ନବା, ତେବେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ହେ ମୋର ପ୍ରିୟ ମନୁଷ୍ୟ, ଦେଖ, ଆମ ପାଇଁ କଣ ତିନୋଟି ଜିନିଷ ଦରକାର ନା ଭଗତି ଜ୍ଞାନ ବିରାଗାପ୍ତ।
ଭକ୍ତି, ଜ୍ଞାନ ଏବଂ ବୈରାଗ୍ୟ। ଭକ୍ତି କଣ? ଅନୁରାଗାତ୍ମିକା ଭକ୍ତି। ଯେଉଁ ଭକ୍ତିରେ ଅନୁରାଗ ଥାଏ, ଯେଉଁ ଭକ୍ତିରେ ପ୍ରେମ ଥାଏ, ଯେଉଁ ଭକ୍ତି, ସେହି ଭକ୍ତି ହେଉଛି ବିଶୁଦ୍ଧା ଭକ୍ତି। ଯେଉଁ ଭକ୍ତିରେ କୌଣସି କାମନା, କୌଣସି ବାସନା, କୌଣସି ଯାଚନା ନଥାଏ। ଆମେ ଶାସ୍ତ୍ର ଜ୍ଞାନ ଶୂନ୍ୟ ହେତୁ ଯେତେବେଳେ ଭଗବାନଙ୍କର ଦରବାରକୁ ଯାଉ, ସେତେବେଳେ ହାତ ଯୋଡ଼ି କିଛି ଫୁଲ, ଦୀପ, ଧୂପ କାଠି ଏବଂ କିଛି ଭୋଗ ଦ୍ରବ୍ୟ ମହାପ୍ରଭୁଙ୍କୁ ଦେଇ ତାର ବିନିମୟରେ ଆମେ କିଛି ମହାପ୍ରଭୁଙ୍କୁ ଯାଚନା କରୁ, ପ୍ରାର୍ଥନା କରୁ, ମାଗୁ। ତାହା ହେଲା ବିବେକ ଶୂନ୍ୟର କାମ ବା ସକାମ ଭକ୍ତି ବା ବାସନା ଜର୍ଜରିତ ଭକ୍ତି। ଦେଖନ୍ତୁ, ଯଦି ବାସନା ଆପଣଙ୍କର ପୂର୍ଣ୍ଣ ନହେଲା, ଆପଣ ଅନେକ ଆଶା ଏବଂ ବାସନା ନେଇ ଆପଣ ଯାଇଛନ୍ତି ଭଗବାନଙ୍କ ଦରବାରକୁ, ମହାପ୍ରଭୁ ଜଗନ୍ନାଥଙ୍କର ପ୍ରାସାଦକୁ ବା ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରାସାଦକୁ ବା ଭାରତ ବର୍ଷରେ ଯେଉଁ ପ୍ରଖ୍ୟାତ ଦେବ ମନ୍ଦିର ଗୁଡ଼ିକ ଅଛନ୍ତି, ସେହି ମନ୍ଦିରକୁ ଯାଇଛନ୍ତି, ଆପଣ ପ୍ରାର୍ଥନା କଲେ। ମହାପ୍ରଭୁଙ୍କର ଶ୍ରୀମୁଖ ଭାରତୀ ହେଲା, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ମହାପ୍ରଭୁଙ୍କୁ କିଛି ମାଗିଲେ ସିଏ ଦିଅନ୍ତି ନାହିଁ। ଆମେ ବିବେକ ଭ୍ରଷ୍ଟ ହେତୁ, ଆମେ ବିବେକ ଶୂନ୍ୟ ହେତୁ, ଆମର ଜ୍ଞାନର ସ୍ୱଳ୍ପତା ଦୃଷ୍ଟିରୁ ଆମେ ମହାପ୍ରଭୁଙ୍କୁ କିଛି ମାଗୁ। ମହାପ୍ରଭୁ ଦେବାକୁ ବସି ନାହାନ୍ତି। ମହାପ୍ରଭୁ ଯାହା ଦବା କଥା ତାହା ଜୀବକୁ ଦେଇ ଦେଇଛନ୍ତି, ଆଉ କିଛି ତାଙ୍କୁ ଦବାକୁ ବାକି ନାହିଁ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଆପଣ ଦେବାଳୟକୁ ଯାଆନ୍ତୁ, ମହାପ୍ରଭୁଙ୍କ ଆଗରେ ଏତିକି ପ୍ରାର୍ଥନା କରନ୍ତୁ ଯେ ମହାପ୍ରଭୁ, ଜ୍ଞାନ, ଭକ୍ତି, ବୈରାଗ୍ୟ, ଯାହାକି ବିବେକାନନ୍ଦ ମହାପୁରୁଷ ଆମମାନଙ୍କର ଜଣେ ଉଦାହରଣୀୟ ବ୍ୟକ୍ତିତ୍ୱ, ଏକ ଐତିହାସିକ ପ୍ରବାଦ ପୁରୁଷ, ଯାହାଙ୍କୁ ଯୋଡ଼ ପାଣିରେ ସମଗ୍ର ବିଶ୍ୱ ପ୍ରଣାମ କରନ୍ତି, ଏହିପରି ଯେ ସନ୍ନ୍ୟାସୀ କୁଳୋତ୍ତମ ବିବେକାନନ୍ଦ କହିଛନ୍ତି ଯେ ମୁଁ ମାଙ୍କୁ ଯେତେବେଳେ ଦର୍ଶନ ପାଇଲି, ମୋ ମୁହଁରୁ ଆଉ କିଛି ବାହାରିଲା ନାହିଁ। ଦେହି ଭକ୍ତି ଜ୍ଞାନ ବୈରାଗ୍ୟମ, ମୋତେ ଭକ୍ତି ଦିଅ, ଜ୍ଞାନ ଦିଅ, ବୈରାଗ୍ୟ ଦିଅ। ଭକ୍ତିରେ କଣ ଶକ୍ତି ଅଛି ଯାହା ଦ୍ୱାରା କି ବିବେକାନନ୍ଦ ଭଳି ଜଣେ ଏତେ ବଡ଼ ଜ୍ଞାନୀ, ଦାର୍ଶନିକ, ବିଦ୍ୱାନ, ସନ୍ନ୍ୟାସୀ, ଯାହାଙ୍କୁ ଯୋଡ଼ ହସ୍ତରେ ବିଶ୍ୱର ବିଦ୍ୱାନ ମାନେ ପ୍ରଣାମ କରନ୍ତି, ସାଧୁ ସନ୍ଥ ମାନେ ନମସ୍କାର କରନ୍ତି, କାହିଁକି ସେ କହିଲେ ଭକ୍ତି ଜ୍ଞାନ ବୈରାଗ୍ୟಂ ଦେହି? କଣ ଥାଏ ଭକ୍ତିରେ? ନା, ଭକ୍ତିରେ ଯେଉଁ ଅଭୂତପୂର୍ବ ଶକ୍ତି ରହିଛି, ତାହା ଭକ୍ତି କରିବା ବ୍ୟକ୍ତି ହିଁ ଜାଣେ। ତେଣୁ ଏହାର ଅବଶିଷ୍ଟାଂଶ ପରବର୍ତ୍ତୀ ଭାଗରେ ଆମେ କହିବା ପାଇଁ ପ୍ରୟାସ କରିବୁ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ,
ଋଷିବାଣୀ।